ଅଜୟ ରାଉତ, ଲେଖକ, ପ୍ରଯୋଜକ। ଏପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ସିନେମା ଚାଲିଲାଣି, ଆଜି ରିଲିଜ୍ ହେଇଛି, ରେସ୍ପନ୍ସ ଭଲ ଆସୁଛି। ଆଉ ଭିନ୍ନ ସ୍ୱାଦର, ଭିନ୍ନ ସ୍ୱାଦର ମାନେ ଆମେ କହିବା କାହାଣୀ ହେଉଛି ମୌଳିକ କାହାଣୀ। ଆମେ ଡାଇଲଗ୍ ବି ପୁରା ଚେଷ୍ଟା କରିଛୁ ପୁରା ଓଡ଼ିଆ ଡାଇଲଗ୍ କେମିତି ରହୁ। ଆଉ ବଡ଼ କଥା ହେଉଛି ଆମେ ୟାର ସୁଟିଂ ମେକିଂ ଆମେ ସବୁ ଓଡ଼ିଶାରେ ହିଁ କରିଛୁ। ସେ ତାକୁ ଦେଖିଲେ ଆପଣ କହିପାରିବେ ଭିନ୍ନ ସ୍ୱାଦର, କିନ୍ତୁ କାହାଣୀ ସେଇଭଳି ଭାବରେ ସବୁ ବର୍ଗକୁ ଛୁଇଁଲା ଭଳି କାହାଣୀ। ପ୍ରତ୍ୟେକଟି ଲୋକ, ସମ୍ପୂର୍ଣ୍ଣ ପରିବାର, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିକେ ଇଏ ସିନେମା ଦେଖିପାରିବେ। ସମସ୍ତଙ୍କୁ ଖୁସି ଦେବ ଆଉ ଖୁସି ଦେଉଛି ମଧ୍ୟ, ଫିଡ଼ବ୍ୟାକ୍ ଆସି ସାରିଲାଣି। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ, ଆପଣ ନିକଟସ୍ଥ ହଲ୍ରେ ଦେଖନ୍ତୁ। ଓଡ଼ିଶାର ସବୁ ଯେତେ ପ୍ରମୁଖ ଜାଗା ଅଛି, ସବୁ ଜାଗାରେ ଆମେ ରିଲିଜ୍ କରିଛୁ, ଦେଖନ୍ତୁ ଆଉ ସିନେମାର ମଜା ନିଅନ୍ତୁ। ଟ୍ରେଲର ଆମେ ରିଲିଜ୍ କରିଥିଲୁ, ଯେଉଁଭଳି ରେସ୍ପନ୍ସ ଆସିଛି ସେଥିରୁ ସମସ୍ତେ ଏତେ ପ୍ରମାଣିତ ହେଇଛି ଇଏ କୌଣସି ସିନେମାର କପି ନୁହଁ। ପ୍ରେରଣା ଦେଖନ୍ତୁ, କାହାଣୀ କାହାଣୀ ଭିତରେ କେଉଁଠି ନା କେଉଁଠି ସାମଞ୍ଜସ୍ୟ ରହିବ, କିନ୍ତୁ ଇଏ କାହାଣୀରେ ସମ୍ପୂର୍ଣ୍ଣ ଭାବରେ ମୌଳିକତା ଅଛି। ଆଉ ନିଶ୍ଚିତ ଭାବରେ ଏଥିରେ ସେଭଳି ପ୍ରକାର କୌଣସି ଅଲଗା ସିନେମାର କପି, ହିନ୍ଦୀ ସିନେମା ହେଉ, ତେଲୁଗୁ ସିନେମା ହେଉ, ସାଉଥ ସିନେମା ହେଉ, ଏସବୁ ଆପଣ ଦେଖିପାରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ମୌଳିକ ସିନେମା ଆଉ ଆମ ଦ୍ୱାରା ତିଆରି ହେଇଥିବା ସିନେମା।